ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ପଞ୍ଚୁକ ଆରମ୍ଭ ହେଇଯାଇଛି। ଆଉ ପଞ୍ଚୁକର ତ ମାନେ ମୋ ଅଲଗା କିଛି କଲର୍ ମୁରୁଜ ପଡ଼ିନି, ଜାଣିଥିବେ। ସେଥିପାଇଁ ଜଗନ୍ନାଥଙ୍କୁ ଏମିତି ହିଁ ଆଙ୍କି ନେଇଛି। କେମିତି ହେଇଛି କହିବେ। ତ ଠାକୁରଙ୍କୁ ପୂଜା କରିସାରିଛି, ଦେଖାଉଛି ଆପଣମାନଙ୍କୁ। ଆଜି ମୋ ଠାକୁର କିନ୍ତୁ ଗାଧେଇକି ପୁଣି ପିନ୍ଧା ପିନ୍ଧି କରିଦେଇଛନ୍ତି। କାଲି ଦେହ ଭଲ ନଥିଲା ବୋଲି ଠାକୁରଙ୍କୁ ବସ୍ତ୍ର ଚେଞ୍ଜ କରିନଥିଲି, ଗାଧେଇ ନଥିଲି, ମାନେ ଜମା ମନ ଭଲ ଲାଗୁନଥିଲା। କିନ୍ତୁ ଆଜି ମୋ ଠାକୁର ଦେଖୁଥିବେ, ପୁରା ପିନ୍ଧା ପିନ୍ଧି କରି ସିନ୍ଦୁର ଫିନ୍ଦୁର ଲଗେଇ ବଢ଼ିଆ ଆସିଛନ୍ତି। ଏଇଟା ଦେଖିଲେ ନା ବହୁତ ହି ଖୁସି ଲାଗେ ଯେତେବେଳେ ପୂଜା ସାରିକି ଆସେ। ଏଇଟା ମା ଲକ୍ଷ୍ମୀଙ୍କ ପାଇଁ ଦୀପ ଲାଗିଛି। ଆଉ ଏଇଟା ସବୁ ଠାକୁର, ଆଜି ତ ଗୁରୁବାର, ମା ଲକ୍ଷ୍ମୀଙ୍କ ପାଇଁ। ଇଏ ତ ଭାଗବତ ମୋର ବନ୍ଦ କରିନେବା। ସାଙ୍ଗମାନେ, ଆଜି ପାଗ ଦେଖୁଥିବେ କେମିତି ଦେଇଛି। ମାନେ କ'ଣ ଏ ପାଗ ଦେଇଛି, ଖାଲି ବର୍ଷା ବର୍ଷା ଭଳିଆ ପାଗ ଦେଇଛି। ଆମର ଏଠି ବରକୋଳି ଗଛ ହେଇଛି। ବରକୋଳି ହେଲେ ଆପଣମାନଙ୍କୁ ଦେବି, ଖାଇବେ। ଦେଖନ୍ତୁ, ସବୁ ହେଲାଇଁ ଫୁଲ ନା କ'ଣ ହେଲାଇଁ ବରକୋଳି ଗଛରେ। ଆଉ ବାକି ଏପଟେ ମୋର ବ୍ୟାନର୍ ମରା ହେଇଛି 1 ଗ୍ରାମ ଗୋଲ୍ଡ ଜୁଏଲାରୀର, ଦେଖା ପାଉନଥିବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପଞ୍ଚୁକ ଆରମ୍ଭ ହୋଇଯାଇଛି, ତ ପଞ୍ଚୁକ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଲ ଅଛି, ଆଜି ଭଲ ଅଛି। କ'ଣ ନା ମୁଁ କହିଲି ସବୁବେଳେ ଦେହ ଖରାପ ହେଇପଡ଼ୁଛି, କିନ୍ତୁ ପଞ୍ଚୁକ 5 ଦିନ ଯାହା ହେଇଯାଉଛି, ଭଗବାନ ମୋତେ ଏମିତି ଦେହ ଖରାପ, ଅଣ୍ଟା ମୋର ବିନ୍ଧି ହେଉଛି। କିନ୍ତୁ ତଥାପି ଆଜି 5:20ରୁ ଉଠିକି ଗାଧେଇ ଗାଧେଇ ସାରି କାମ ସାରିଦେଇ ଜଗନ୍ନାଥ ମନ୍ଦିର ଟିକେ ଯିବି ବୋଲି, କିନ୍ତୁ ଯାଇପାରିଲିନି। ଏଇଠି ମାନେ ଏଇଠି ପାଖରେ ଅଛନ୍ତି ଜଗନ୍ନାଥ ମନ୍ଦିର, କିନ୍ତୁ ଯାଇପାରିଲିନି। ଝିଅର ସ୍କୁଲ ଟ୍ୟୁସନ୍ ରହିଯାଉଛି, କେମିତି ଯିବି? ତ ଯାଇପାରିଲିନି। ମୁଁ କହିଲି ତ 4ଟା ବେଳକୁ ଯିବି, ସନ୍ଧ୍ୟା ଟିକେ ଠାକୁରଙ୍କୁ ଦେବାର ହେବ, ଆଉ ବାକି ଠାକୁରଙ୍କ ଦର୍ଶନ କରି ଆସିବେ, ଝିଅ ପଳେଇ ଆସିଥିବ, ତ ଆଉ କିଛି ଟେନସନ୍ ନଥିବ। ତ ସେଥିପାଇଁ ଯାଇ ମାନେ ଏବେ ଗଲିନି, ସନ୍ଧ୍ୟାବେଳକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଦେଖୁଥିବେ ମୋ ବ୍ୟାନରଟା ଦେଖୁଛନ୍ତି ନା, ସସ୍ମିତା କଲେକ୍ସନ୍। ଓଲଟା ଓଲଟି କ'ଣ ଦେଖାଯାଉଛି? ଏମିତି ଦେଖାଯାଉଛି ନା ଫଟୋଟା ମୋର? ଏଇଟା କ'ଣ ଓଲଟା ଦେଖାଯାଉଛି? ଆଉ ଛାଡ଼ନ୍ତୁ, ଦେଖା ତ ଯାଉନି, ଆଉ କ'ଣ କରିବା? ଓଲଟା ହିଁ ସବୁ ଦେଖାଯାଉଛି, ଆଉ କ'ଣ କହିବି? ଆଜି ବି ଗୋଟେ ପାର୍ସଲ ପୋଷ୍ଟାଲକୁ ଯିବାର ଅଛି ପାର୍ସଲ ଦେବା ପାଇଁ, କିନ୍ତୁ କ'ଣ କରିବି ଭାବୁଛି, ଯିବି ନା ନାହିଁ? କାଲି ଯିବି, ଦେଖିବା, ଯଦି ଭଲ ଲାଗିବ ଆଜି ଯିବି, ନହେଲେ ନାହିଁ କାଲି ଯିବି। ଆଉ ତ ଦେଖୁଥିବେ ମୋ ନୂଆ ଡ୍ରେସ୍, ଭାରି ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି କହିଲେ, ମୁଁ କିଣିଛି ନା ମୋ ଇନକମ୍ ପଇସାରେ, ତ ସେଇଟା ବେଶୀ ଖୁସି ଲାଗୁଛି ହେଲା। ତ ମୋ ଇନକମ୍ ପଇସାରେ ଫ୍ରିଜ୍ ଆଣିଥିଲି, ଡ୍ରେସିଂ ଟେବୁଲ୍, ବାକି ଏ ଗଡ଼ରେଜ୍। ଭାବୁଥିବେ ସସ୍ମିତା ମ୍ୟାଡ଼ାମ୍ ଏମିତି କ'ଣ କରୁଛନ୍ତି କି, ତାଙ୍କର ଇନକମ୍ ପଇସାରେ ଏତେ ସବୁ କରିଦେଉଛନ୍ତି। ନାଇଁ ଆଜ୍ଞା, ଏତିକି ନୁହେଁ, ବହୁତ ସାରା ଜିନିଷ କରିଛି, ବହୁତ ସାରା କରିଛି। କ'ଣ ମୁଁ ତ ଯେଉଁ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବିଜନେସ୍ କରୁଛି, ଆପଣମାନେ ଜାଣିଥିବେ। ତ ଏମିତି ମୁଁ ସଞ୍ଚୟ କରେ। ତ କିଛି କିଛି ଜିନିଷ ମୁଁ ଯେତେବେଳେ ପଇସା ସେଭିଂ କରି ରଖିଥାଏ, ତ ସେ ସେଭିଂ ପଇସାରେ ମୁଁ କିଛି କିଛି ଜିନିଷ କିଣି ଆଣେ। ମାନେ ଏଗୁଡ଼ା ନୁହେଁ, ଏଗୁଡ଼ା ତ ମୋ ଇନକମ୍ ପଇସାରେ ଆଣିଛି। ତ ସେଭିଂ ପଇସାରେ ମୁଁ କେତେବେଳେ କିଛି କିଛି ପଇସା ମାନେ ଯେଉଁଠୁ ଯେଉଁଠୁ ମିଳିଲା କି ଘର ଖର୍ଚ୍ଚ ପାଇଁ ଯାହା ବି ହଉ, ଅଳ୍ପ କିଛି 10-20 ଟଙ୍କା ବି ହଉ, ମୁଁ ସବୁବେଳେ ଘରେ ପକେଇ ପକେଇ ରଖେ। ମୋ ପିଲାଦିନ ଅଭ୍ୟାସ। ତ ସେଇ ଜିନିଷଟା କରି କରି ନା ମୁଁ ଛୋଟ ମୋଟ ଗୋଲ୍ଡର ଜିନିଷ କରିଦିଏ, କେତେବେଳେ କାନର କରିଦିଏ, କେତେବେଳେ ବେକର କରିଦିଏ, ଏମିତି ନର୍ମାଲି ଛୋଟ ମୋଟ ଜିନିଷ କରିଦିଏ। ତ ଯେତେବେଳେ ଇନକମ୍ କଲି, ମୁଁ କହିଲି ଘରେ ସବୁବେଳେ ବସି ଅଣ୍ଟା ସବୁବେଳେ ଦେହ ଖରାପ ହେଉଛି, କିଛି କରିପାରିବିନି। ତ ବିଭୂତି ଲାଗୁଛି ଗୁରୁବାର ବୋଲି। ତ ମୁଁ କହିଲି କ'ଣ କରିବି? ତ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଯେତେବେଳେ ଷ୍ଟାର୍ଟିଂ କଲି, ଆପଣମାନଙ୍କୁ ମାନେ ବିଶ୍ୱାସ କରୁନି, ବହୁତ ଠକାମିର ଶିକାର ହେଇଛି, ବହୁତ ହଇରାଣ। କାରଣ 1 ଗ୍ରାମ ଗୋଲ୍ଡ ଜୁଏଲାରୀ, ଇମିଟେସନ୍ ଜୁଏଲାରୀ ବହୁତ ଆକାଶ ପାତାଳ ଫରକ। ଯେଉଁମାନେ ଜାଣିନାହାନ୍ତି ସେମାନେ ବିଲକୁଲ ଜାଣିପାରିବେନି, କିନ୍ତୁ ଯେଉଁମାନେ ଜାଣିଛନ୍ତି ନା, ସେମାନେ ଦେଖିଲେ ହିଁ ଜିନିଷ ଜାଣିପାରିବେ ଏଇଟା 1 ଗ୍ରାମ ଗୋଲ୍ଡ ଜୁଏଲାରୀ ନା ଏଇଟା ଇମିଟେସନ୍। ସେଥିପାଇଁ ଆଜ୍ଞା 1 ଗ୍ରାମ ଗୋଲ୍ଡ ଜୁଏଲାରୀର ଚାହିଦା ଆଉ ପ୍ରାଇସ୍ ଟିକେ ମାନେ ଅଧିକ ଥାଏ ଇମିଟେସନ୍ ଅପେକ୍ଷା। ତ ମୁଁ ଯେତେବେଳେ କଲି, ସେତେବେଳେ ବହୁତ ହି ହଇରାଣ ହେଇଛି। ତାପରେ ଏବେ ଆଉ କିଛି ହଇରାଣ ନାହିଁ, ଚାଲିଲାଣି। ତ ଠକେଇ ଫକେଇ ନାହିଁ, କାରଣ ମୁଁ ଘରେ ଆଣିକି ମୋର ଜିନିଷ ରଖିପାରୁଛି, କଷ୍ଟମରକୁ ହ୍ୟାଣ୍ଡେଲ୍ କରିପାରୁଛି। କଷ୍ଟମର ଘରୁ ଆସି ଜିନିଷ ନେଉଛନ୍ତି, ନାଇଁ ତ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ସବୁ ଜରିଆରୁ ସେମାନେ ମୋଠୁ କଲେକ୍ଟ କରିପାରୁଛନ୍ତି। ମୁଁ ସେମାନଙ୍କୁ ପୋଷ୍ଟାଲରେ ଯାଇ ଦେଇପାରୁଛି। ସବୁବେଳେ ଆପଣମାନଙ୍କ ସହିତ ଦେଖେଇ ପାରୁନି ପୋଷ୍ଟାଲ ଯିବାଟା, କାରଣ ବେଳେବେଳେ ଧଡ଼ପଡ଼ରେ ପଳାଉଛି, ଏତେ ସବୁ ଦେଖେଇ ହେଉନି, ଭିଡ଼ିଓ ସାମ୍ନାରେ ଆଣିପାରୁନି। ତ କ'ଣ କରିବି? ତ ସେଇ ସବୁ ଯେଉଁ ଇନକମ୍ ପଇସା, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଇନକମ୍ରେ ଏଇଟା ଆଣିଛି, ଏ ସ୍କିନ୍ ବି ଆଣିଛି ହେଲା ଇନକମ୍ରେ।
କାରଣ ଛୋଟ ମୋଟ ଯେତେବେଳେ ଇନକମ୍ ହୁଏ ନା, ଗୋଟେ ଦୁଇଟା ଯେତେବେଳେ ବିକ୍ରି ହୁଏ, ସେଟା ଘର ଖର୍ଚ୍ଚରେ ପଳାଏ। ପିଲାମାନଙ୍କ ଡ୍ରେସ୍ କେତେବେଳେ ମୋ ପାଇଁ ଆଣିଦେବି କି ମୋ ହଜବେଣ୍ଡଙ୍କ ପାଇଁ କେତେବେଳେ କ'ଣ, ଏମିତି ହେଇକି ସେଟା ଘର ଖର୍ଚ୍ଚରେ ପଳାଏ, ନର୍ମାଲ୍ ଜିନିଷ। କିନ୍ତୁ ଯେତେବେଳେ ଟିକେ ବଡ଼ ଆମାଉଣ୍ଟରେ ମିଳେ ନା, ତାକୁ ମୋର ସେଭିଂ କରି ରଖିନି, ମୁଁ ତାକୁ ଖର୍ଚ୍ଚ କରେନି। ମୁଁ ରଖିଦିଏ ମାଇଣ୍ଡରେ ଯେ ମୁଁ ଗଡ଼ରେଜ୍ ଆଣିବି ତ ଆଣିବି ଗଡ଼ରେଜ୍। ଆଉ ଯେଉଁଟା ଥରେ ମାଇଣ୍ଡରେ ରଖିଦେଇଛି ଆଣିବି ମାନେ, ଆପଣ ବିଶ୍ୱାସ କରିବେ, ମୁଁ ଯେମିତି ହେଲେ ଆଣିବି ତାକୁ, ମୋତେ ନିଦ ହେବନି ନହେଲେ। ତ ସେତେବେଳେ ଯେତେବେଳେ ଆମାଉଣ୍ଟ ଟିକେ ଅଧିକ ହେଇଯାଏ ନା, ସେତେବେଳେ ଆଣିଥାଏ। ତ ଫାର୍ଷ୍ଟ ମୁଁ ଏଇଟା ଆଣିଥିଲି, ନାଇଁ ସରି, ଏଇଟା ଫାର୍ଷ୍ଟ ଆଣିନଥିଲି। ଫାର୍ଷ୍ଟ ଆଣିଥିଲି କ'ଣ, ଫାର୍ଷ୍ଟ ଆଣିଥିଲି ଗୋଟେ ଛୋଟ ଗଡ଼ରେଜ୍, ଆପଣମାନଙ୍କୁ ଦେଖେଇବି ବ୍ୟାକ୍ ସାଇଡ଼୍ରେ। କିନ୍ତୁ ସେଇଟା ମୋ ଇନକମ୍ ପଇସା ସେତେବେଳେ ହୁଏତ ଇନକମ୍ ଅଧା ଆଉ ସେଭିଂ ଅଧା ଥିଲା। ଖୋର୍ଦ୍ଧା ରହିଲା ବେଳେ ହିଁ ମୁଁ ଏଇଟା ହିଁ ଛୋଟ ଗଡ଼ରେଜଟା ଖୋର୍ଦ୍ଧା ରହିଲା ବେଳେ ହିଁ ଏଇଟା କିଣିଥିଲି ମୁଁ। ସେ 3500 ନେଇଥିଲା ଖୋର୍ଦ୍ଧା ରହିଲା ବେଳେ। ଏଇଟା ଇନକମ୍, ବାକି ସେଭିଂ ବି କିଛି ସେଥିରେ ମିଶିଥିଲା, ମୋର ଏତେଟା ଆଉ ଖ୍ୟାଲ ନାହିଁ। ଏଇ ଗଡ଼ରେଜଟା ଦେଖୁଥିବେ। ପରେ ଆସିଲା ଏ ଡ୍ରେସିଂ ଟେବୁଲଟା ଆସିଲା। ଏ ଡ୍ରେସିଂ ଟେବୁଲଟା ଆଣିଲି ଏଇଠି ରହିଲା ପରେ। ଡ୍ରେସିଂ ଟେବୁଲ୍ ନେଇଥିଲା ବି ସେଇ 3500 ନେଇଥିଲା। ତାପରେ ବାକି ଏଇଟା ଆସିଲା ଫ୍ରିଜ୍ ଆଣିଲି ଫ୍ଲିପକାର୍ଟରୁ, ନେଇଥିଲା 17,500 ସମଥିଙ୍ଗ ଏମିତି, 17,000 ସମଥିଙ୍ଗ କେତେ ନେଇଥିଲା, ମୋର ଠିକ୍ସେ ଆଉ ମନେ ନାହିଁ, ଏମିତି ନେଇଥିଲା। ତାପରେ ବାକି ତ ଏଇ ଗଡ଼ରେଜଟା ଆପଣମାନେ ଦେଖିଲେ, 7800 କହୁଥିଲେ, 7500 ହିଁ ଫାଇନାଲି ନେଇଛନ୍ତି। ତା ବାଡ଼ି ତ ଗୋଟେ ନାହିଁ, ବାଡ଼ିଟା ଆଣିବାକୁ ଯିବି ବୋଲି ଯାଇପାରୁନି ମାର୍କେଟ। ଯଦି ନିହାତି ଭାବରେ ଆଜି ଯିବି ତ ମୁଁ ନିହାତି ଭାବରେ ସେ ବାଡ଼ିଟା ଗୋଟେ ଆଣିଦେବି ତାର, ଯେଉଁଟା ମାନେ ହୋଲ୍ ଅଛି କିନ୍ତୁ ବାଡ଼ି ନାହିଁ। ତ ଭାରି ଖୁସି ଲାଗେ ଯେତେବେଳେ ନିଜ ଇନକମ୍ ପଇସାରେ ଆମେ କିଛି କରିବା ନା, ସେଇଟା ବହୁତ ହି ଖୁସି ଲାଗେ। ଆଉ ଇନକମ୍ ପଇସାରେ ବି ବହୁତ କିଛି ଜିନିଷ କରିଛି, ଏମିତି ଗୋଲ୍ଡ ଛୋଟ ମୋଟ ଜିନିଷ ଝିଅ ପାଇଁ କିଛିଟା କରିନେଇଛି, ତ ଫ୍ୟୁଚର୍ ପାଇଁ ଏମିତି କରିକି ମାନେ ସେସବୁ ଅଛି, ଲକର୍ରେ ସବୁ ଥୁଆ ହେଇଯାଇଛି। ଛୋଟ ମୋଟ ଏମିତି କିଛି କରିନି, ବହୁତ ଖୁସି ଲାଗେ। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ନା, ତ ମୋ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ତ କିଛି ନାହିଁ, ମୋ ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ସେଠୁ ଜୁଏଲାରୀ ଯଦି ବି କିଣିବାକୁ ଚାହୁଁଛନ୍ତି, ଜୁଏଲାରୀ କିଣିପାରିବେ। ନାଇଁ ତ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ଘରେ ବସିକି, ନିହାତି ଭାବରେ ସେ କଣ୍ଟାକ୍ଟ ନମ୍ବରରେ, ମାନେ ମୋର ସେଇଟା ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର, ତ ସେଇଥିରେ ହିଁ ଆପଣମାନେ କଲ୍ କରିପାରିବେ ଆଉ ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ ସବୁ ଟାଇପ୍ର ବୁଝେଇ ପାରିବି। କିନ୍ତୁ ଆଉ ଗୋଟେ ଜିନିଷ ଏଠି ରିକ୍ୱେଷ୍ଟ କରିବି, ଦୟାକରି ଭାଇମାନେ ଯେଉଁମାନେ ଦେଖୁଛନ୍ତି ନା, ସେମାନେ ନମ୍ବର ପାଇଲା ପରେ ହ୍ୟାଲୋ, ହାଏ, କ'ଣ କରୁଛ, କେଉଁଠି ଲାଗିଛି, କ'ଣ କରୁଛ, ମାନେ ଏମିତି ସବୁ କରୁଛନ୍ତି। ଆରେ ଭାଇ, ଏଇଟା ଭୁବନେଶ୍ୱର ନୁହଁ, ଆରେ ଭାଇ, ଏଇଟା କଟକ ନୁହେଁ, ଆରେ ଭାଇ, ଏଇଟା ଢେଙ୍କାନାଳ ନୁହଁ, ତ କାହିଁ ବାରମ୍ବାର କଲ୍ କରୁଛ? ତାପରେ ତ ଯେଉଁ ଭଳିଆ ଭାଷା ପ୍ରୟୋଗ କରି ସେମାନେ କହୁଛନ୍ତି, ଆପଣମାନଙ୍କୁ ତ ମୁଁ ୟୁଟ୍ୟୁବ୍ ଜରିଆରେ ସେସବୁ କହିପାରିବିନି, ଆପଣମାନେ ବୁଝୁଥିବେ କେଉଁ ଭଳିଆ କଥା କହୁଛନ୍ତି। କାରଣ ପୁଅମାନେ ନା ନମ୍ବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍। ଆପଣମାନେ କ'ଣ ଜାଣିପାରୁନାହାନ୍ତି କି ମୋର ଝିଅ ଆସିକି ହେଲାଣି 13-14 ବର୍ଷର, କାହିଁ ଏମିତି ହେଉଛନ୍ତି? ହଁ, ନେଇ କ'ଣ ମୋତେ ନେଇ ଘରେ ରଖିବ? ଆସ, କେତେ ଜଣ ରଖିବ ମୋତେ ଘରେ? ତ ଭାଇମାନେ, ଦୟାକରି ଏମିତି କେହି ହୁଅନ୍ତୁନି, ଏତେ ଉତ୍ପାତିଆ ହୁଅନ୍ତୁନି। କାହିଁକି ନା ଏତେ ଉତ୍ପାତିଆ ହେବା ଆଦୌ ଭଲ ନୁହେଁ। କାହିଁକି ଆଜି ନା ଆପଣ ଅନମ୍ୟାରିଡ଼୍ ଅଛନ୍ତି, କାଲି ଆପଣ ମ୍ୟାରେଜ୍ କରିବେ, ଆପଣଙ୍କର ବି ଝିଅ ହେବ, ତ କ'ଣ କରିବେ? ଯେମିତି ଆପଣ ପର ସ୍ତ୍ରୀ, ପର ଝିଅ ପଛରେ ଏମିତି ହଇରାଣ କରୁଛନ୍ତି ନା, ତ ଭଗବାନ ନ କରନ୍ତୁ ଆପଣଙ୍କ ଝିଅ ଆଉ ଆପଣଙ୍କ ସ୍ତ୍ରୀମାନଙ୍କୁ ଏମିତି ହଇରାଣ ହେବାକୁ ପଡ଼ିବ। ତ ସୁଧୁରି ଯାଆନ୍ତୁ, ଏମିତି ବିଲକୁଲ ବି ଉତ୍ପାତିଆ ହୁଅନ୍ତୁନି। ତ ଛାଡ଼ନ୍ତୁ ତାଙ୍କ କଥା। ଯିଏ ଉତ୍ପାତିଆ ଲୋକ ସେ ସବୁବେଳେ ଉତ୍ପାତିଆ, ସେମାନଙ୍କର ଉତ୍ପାତିଆ କମିବନି। ତ ଆମେ କାହିଁ ତାଙ୍କ କଥାରେ ମୁଣ୍ଡ ଖେଳା? ଛାଡ଼ି ଦିଅନ୍ତୁ। ସେସବୁ ମୋର ହାବିଟ୍ ହେଇଗଲାଣି। ବିଜନେସ୍ କରିବା ଦିନରୁ ସେସବୁ ଜିନିଷକୁ ମାନେ ଶୁଣି ଶୁଣି ଅଭ୍ୟାସରେ ପରିଣତ ହେଇଗଲାଣି। ତ ସେସବୁ ଜିନିଷରେ ମୋର ଆଉ କୌଣସି ଖାତିରି ନାହିଁ। ତ ଆପଣମାନଙ୍କୁ କିନ୍ତୁ ଏଇଆ କହିବି, ଯେଉଁମାନେ ଲେଡ଼ିସ୍ ମାନେ ମୋତେ ଦେଖୁଛନ୍ତି, ଯେଉଁ ଲେଡ଼ିସ୍ ମାନେ, ମୋ ଭଉଣୀମାନେ, ମୋ ସାଙ୍ଗମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନମ୍ବର ଖାସ୍ କରି ମୁଁ ଦେବି। ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, ବିଜନେସ୍ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଛୋଟ ମୋଟ ଖର୍ଚ୍ଚ ଆପଣ ଉଠାଇ ପାରିବେ, ବହୁତ ହି ଖୁସି ଲାଗିବ। କାରଣ ସେ ଯେଉଁ ଖୁସି ନା, ଆପଣଙ୍କ ଇନକମ୍ ପଇସା ଯେତେବେଳେ ଆପଣ ହାତରେ ପାଇଯିବେ ନା, ଆରେ ବାପରେ, ସେ ବହୁତ ହି ଖୁସି ନିଆରା ଥାଏ। ତ ସେଥିପାଇଁ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ। ଆଉ ଆଜି ତ ଗୁରୁବାର ଯେହେତୁ ବ୍ରତ ଫ୍ରତ ତ ମୁଁ ପୂଜା କରିସାରିଲିଣି, ଦେଖୁଥିବେ, ବ୍ରତ ଫ୍ରତ ପୂଜା କରି ପିନ୍ଧି ନେଇଛି। ତ ଜଗନ୍ନାଥ ମନ୍ଦିର ତ 4ଟା ବେଳକୁ ଯିବି। 4ଟା ବେଳକୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଜି କ'ଣ ରୋଷେଇ କରିବି ଜାଣିପାରୁନି, ତ ଭିଡ଼ିଓ ବନେଇବି କି ନାହିଁ ଜାଣିପାରୁନି। ଦେଖିବା କ'ଣ ହେଉଛି। ଆପଣମାନେ ଖାଲି ଭିଡ଼ିଓଟାକୁ ଏନ୍ଜୟ କରି ଚାଲନ୍ତୁ, ଭିଡ଼ିଓଟାକୁ ଦେଖି ଚାଲନ୍ତୁ, ବିନା ସ୍କିପ୍ରେ ଦେଖିବେ ଦୟା କରିକି, ହେଲା? ବିଲକୁଲ ବି କାଟିବେନି। କାରଣ ଆପଣମାନେ କାଟି ଦେଉଛନ୍ତି ତ କେମିତି ଜାଣିବେ ମୁଁ କେତେ ବକ୍ ବକ୍ ହେଉଛି, କେତେ ବକ୍ ବକ୍ ନ ହେଉଛି, କ'ଣ କହୁଛି, ଆପଣ କେମିତି ଜାଣିବେ? ତ ଆପଣମାନେ ବିଲକୁଲ ବି କାଟିବେନି, ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଏନ୍ଜୟ। ଆପଣ ଯେଉଁ ଡେକୋରେସନ୍ ହେଇଥିଲା ନା, ଦେଖୁଥିବେ ସେମିତି ଅଛି ଡେକୋରେସନ୍, ବାରମ୍ବାର ସେଟା ଖସି ଯାଉଛି, ଚାଲିଛି ପାଲା ଗୋଟେ। ଆଉ ତ ଝିଅ ପଳେଇଲାଣି ସ୍କୁଲ ଆଜି, 9:30ରୁ ହିଁ ପଳେଇଲାଣି। କହିଲା ମୋର 9:30 ପୂର୍ବରୁ ଯାଇ ଯିବାର ଅଛି, ତ ସେ ପଳେଇଲା। ଆଉ ମାମୁଁ ଶ୍ୱଶୁରଙ୍କ ଘରଠୁ ଯେଉଁ ଆମ ଆଈ ଶାଶୁ ମରିଯାଇଥିଲେ ନା, ତାଙ୍କର କାଲି 11 ଥିଲା, ଯେଉଁ ଭୋଜି ଆସିଥିଲା, ଆପଣଙ୍କ ଭିଡ଼ିଓରେ ଦେଖେଇଥିବି। ସେ ତ କ୍ଷୀରି ଫିରି ଫାଟିକି ଅଖା ପଖା ସତ୍ୟାନାଶ ହେଇଥିଲା। ତ ସେ କ୍ଷୀରି ମୁଁ ଫୋପାଡ଼ି ଦେଇଥିଲି। ତ ସାର୍ ଆମର ଆଉ ଟିକେ ମାନେ ଆଉ କ୍ଷୀରି ଦେଇଥିଲେ ସନ୍ଧ୍ୟାବେଳେ। କିନ୍ତୁ ମୋର କାଲି ଗ୍ୟାସ୍ ହେଇକିନା ମୁଁ ବହୁତ ହଇରାଣ ହେଇଛି। ଗ୍ୟାସ୍ ମୋର ଏତେ ଜୋରେ ହେଉଛି, ଏ ଗ୍ୟାସ୍ ପାଇଁ ନା ମୁଁ କିଛି ମେଡ଼ିସିନ ବି ଖାଇପାରୁନି ଅଣ୍ଟା ପାଇଁ। ତ ଗ୍ୟାସ୍ ହେଇକି ମୋ ପେଟ ନା, ମାନେ ଏ ପେଟଟା ଏଡ଼ିକିଟେ ଦେଖୁଛନ୍ତି, ସେ ପୁରା ଏଡ଼େ ବଡ଼ ହେଇଯାଇଥିଲା, ମାନେ ଯେମିତି ମୁଁ ଆହୁରି 10ଟା ଛୁଆ ଜନ୍ମ କରିବି, ଏଡ଼େ ବଡ଼ ପେଟ ହେଇଥିଲା। ତ ବହୁତ ହି ହଇରାଣ ହେଲି। ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲି, ଡାଇଜିନ୍ ଖାଇଲି, ତାପରେ ମାନେ କମିଲାନି, ମୁଁ ପୁରା ନିଶ୍ୱାସ ମାରିପାରିଲିନି, ବହୁତ ହି ହଇରାଣ ହେଇଗଲି। ତ ସେଥିପାଇଁ ରାତିରେ ଆଉ କାଲି କିଛି ବି ଖାଇଲିନି। ତ ସେ ଯେଉଁ କ୍ଷୀରି ସାରା ଆଣିଥିଲେ ଆଉ ବାକି ଭୋଜି ଥିଲା, ତାକୁ ଫ୍ରିଜ୍ରେ ରଖିଦେଇଥିଲି। କିନ୍ତୁ କ୍ଷୀରି କାହିଁ ରହିଲାନି? କାରଣ ଫ୍ରିଜ୍ ତ ସବୁ ଥିଲା, କିନ୍ତୁ କ୍ଷୀରି ନା ଆଜି ସକାଳୁ କାଢ଼ିଲା ବେଳକୁ, ଝିଅ ଟ୍ୟୁସନ୍ ଖାଇକି ଯିବ ପାଇଁ, କାଢ଼ିଲା ବେଳକୁ ନା ସବୁ ନଷ୍ଟ ହେଇଯାଇଛି। ମାନେ କ୍ଷୀରି ଭାରି ଲୋଭ ଲାଗିଲା। ମୁଁ ଏତେ ଜିନିଷ ଆଜି ଗୁରୁବାର ଫିଙ୍ଗିଲି, ନଷ୍ଟ ହେଇଯାଇଥିଲା, କ'ଣ କରିବି? ତାକୁ ସବୁ ଫୋପାଡ଼ିଲି। ତ ବାକି ସେଥିପାଇଁ ଝିଅ ଯେଉଁ ଭୋଜି ଥିଲା ନା, ସେସବୁ ଖାଇଦେଇଗଲା। ମୁଁ ଆଉ କିଛି ଏଇନା ରୋଷେଇ କରିନି। ଦେଖିବା କ'ଣ କେମିତି କରୁଛି, ଆପଣମାନେ ନିହାତି ଭାବରେ ଦେଖିବେ ଭିଡ଼ିଓରେ। ଆପଣମାନଙ୍କ ସହିତ ମୁଁ ସେୟାର କରି ଆସି, ସବୁବେଳେ ସେୟାର କରିବି। ଆଉ ସାଙ୍ଗମାନେ, ଗୋଟେ ଜିନିଷ କହିବେ ଦୟା କରିକି, ଆପଣଙ୍କ ଆଡ଼େ କେଉଁ ଦିନ ଡଙ୍ଗା ଛଡ଼ା ହେଉଛି? କାହିଁକି ନା କିଏ କହୁଛନ୍ତି ସୋମବାର ଛଡ଼ା ହେବ, କିଏ କହୁଛନ୍ତି ରବିବାର ଛଡ଼ା ହେବ, ହାଇ ତ କିଏ କହୁଛନ୍ତି ଶନିବାର ଛଡ଼ା ହେବ, କିରା କହୁଛନ୍ତି କିଛି ଜାଣି ହେଉନି। ତ ସାଙ୍ଗମାନେ ଦୟାକରି କହିବେ ଡଙ୍ଗା ଛଡ଼ା କେଉଁ ଦିନ ହେବ, କାହିଁକିନା ଡଙ୍ଗା ଛଡ଼ା ହେଲେ ମୁଁ ଟିକେ ଡଙ୍ଗା ଛାଡ଼ିବାକୁ ଯିବି ନା, ସେଥିପାଇଁ ପଚାରୁଛି। ତ ଆପଣମାନେ ଦୟାକରି କହିବେ କମେଣ୍ଟ ସେକ୍ସନରେ, ଦୟାକରି କହିବେ ହେଲା। ବିଲକୁଲ ବି ଆପଣମାନେ କମେଣ୍ଟ କରୁନାହାନ୍ତି, ଅତି ଗାଲୁଆ ଆପଣମାନେ। ନାଇଁ ନାଇଁ, ଗାଲୁଆ ନୁହଁ, ମୋ ସାଙ୍ଗମାନେ ବହୁତ ହି ଭଲ। ତ ଦୟା କରିକି ଟିକେ ଲେଖିଦେବେ ତଳେ, ଯେଉଁଥିରେ ଲେଖୁଛନ୍ତି ଲେଖନ୍ତୁ, ଯେଉଁ ଭାଷା ଲେଖିଲେ ବି ଚଳିବ। ଆଉ ତ ଲେଖିଦେବେ ଯେ କେଉଁ ଦିନ ଡଙ୍ଗା ଛଡ଼ା ହେବ, ଶନିବାର ହେବ, ରବିବାର ହେବ, ସୋମବାର ହେବ, କେଉଁ ଦିନ ହେଉଛି କେଜାଣି, ମୁଁ ବି ଜାଣିପାରୁନି। ତ ଡଙ୍ଗା ଛଡ଼ାକୁ ଯଦି ହେବ, ଆମ ଗାଁକୁ ଯିବାର ଅଛି। ତ ଗାଁକୁ ଗଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆଉ ଆମ ଗାଁରେ କେତେ ମନ୍ଦିର ଅଛି ତାକୁ ବି ଦେଖେଇବି। ତ ବ୍ଲଗ୍ କ'ଣ କରିବି ଜାଣିପାରୁନି ନା, ସେଥିପାଇଁ ଯାହା ପାଉଛି ତାହା ବ୍ଲଗ୍ କରିଦେଉଛି। ଆପଣମାନଙ୍କୁ ଯଦି ଆଉ କିଛି ବ୍ଲଗ୍ ଦେଖିବାର ଅଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସବୁ କିଛି ଦେଖିବାକୁ ଟ୍ରାଏ କରିବି। ସବୁ କିଛି ଧର କେଉଁ ରେସିପି ଦରକାର ଅଛି, ଯେମିତି କହିଥିଲି ଗଲା ଭିଡ଼ିଓରେ କହିଥିଲି, ତ ସବୁ ପ୍ରକାର ଟ୍ରାଏ ମୁଁ କରିବି। ବାସ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ବେଶୀ ବକ୍ ବକ୍ ବହୁତ ହେଇଗଲାଣି, 6 ମିନିଟ୍ ହେଲା ବକ ବକ ହେଉଛି ବସିକି। ଦେଖନ୍ତୁ, କଢ଼େଇ ବସେଇ ନେଇଛି, ତେଲ ଦେଇଦେଇଛି, କିଛି ଜିରା ଆଉ ଆଳୁ, ଭେଣ୍ଡି, ଝୁଡ଼ୁଙ୍ଗ ତାକୁ କାଟି ନେଇଛି ଚୁଡ଼ା ସନ୍ତୁଳା କରିବା ପାଇଁ। ତ କିଛି ଭଜା ଆଗରୁ ରଖିଦେଇ ମୁଁ ଭାଜିକି, ତ ସେଥିପାଇଁ ବହୁତ ସାରା ପରିବା କାଟି ନେଇଛି। ସେଥିରେ ଟମାଟୋ ବି ପଛରେ ଏମିତି ଦେଇଦେଇଛି, ଲୁଣ ହଳଦୀ ତାକୁ ଭାଜି ଦେଉଛି ଭଲ ଭାବରେ। ଭଜାଟା ମାନେ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ଦେଖୁଥିବେ କଞ୍ଚା ଚୁଡ଼ା ରଖିଛି। ଚୁଡ଼ା ମାନେ ଚୁଡ଼ାଟାକୁ ଚାଲନ୍ତୁ ଭଲ ଭାବରେ ଧୋଇ ନେବା, ତାପରେ ଯାଇକି ମୁଁ ଏଥିରେ ଚୁଡ଼ା ଆଡ଼୍ କରିନେବି। ଚୁଡ଼ାଟାକୁ ନା ବେଶୀ ସମୟ ବତୁରାଇବେନି, ନହେଲେ ଚୁଡ଼ା ସନ୍ତୁଳାଟା ମାନେ ବତୁରା ଚୁଡ଼ା ହେଇଯିବ, ଭଲ ଲାଗିବନି। ତ ବେଶୀ ସମୟ ବତୁରାଇବେନି, ସାଙ୍ଗେ ସାଙ୍ଗେ ଧୋଇବେ ତ ପକାଇଦେବେ। ଯଦି ମୋଟା ଚୁଡ଼ା ହେଇଥିବ ତ ଟିକେ ଏମିତି ମାନେ ମୋ ଲେଖା ରଖିଲେ ଚଳିବ, ପତଳା ଚୁଡ଼ା ତ ବିଲକୁଲ ବି ସାଙ୍ଗେ ସାଙ୍ଗେ ଧୋଇବେ କି ପକାଇବେ। ତ ଥାଳିଆରେ ଦେଖନ୍ତୁ, କିଛି ଭଜା ମୁଁ କାଢ଼ି ନେଇଛି ପିଲାଙ୍କ ପାଇଁ ଭାତ ଖାଇବା ପାଇଁ, ଆଉ ମୋ ପାଇଁ ଏମିତି ଚୁଡ଼ା ସନ୍ତୁଳା ବନେଇ ଦେଇଛି। ଚୁଡ଼ା ତକ ଦେଇଦେଲି, ବାକି ଲାଷ୍ଟରେ ଟିକେ ଲୁଣ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ ପକାଇ। ଦେଖନ୍ତୁ, ହେଇଗଲା ମୋର ଚୁଡ଼ା ସନ୍ତୁଳା। ଚାଲନ୍ତୁ ଖାଇଦେବା ବେଗି ବେଗି। ଇରେ ବାପରେ, କେତେ ଜୋରେ ଗରମ ଅଛି, ମୁଁ ତ ଧଡ଼ପଡ଼େଇକି ଖାଇ ନେଉଛି। ହେଲୁ ଏବେ ଜଗନ୍ନାଥ ମନ୍ଦିର। ତ ସନ୍ଧ୍ୟା ମୁଁ ଦେଇସାରିଲାଣି, ସେଇଟା ସନ୍ଧ୍ୟାବେଳ ହେଇଗଲାଣି। ତ ଇଏ ଯେହେତୁ ଆସିଥିଲେ, ମୁଁ କହିଲି ଚାଲ ଟିକେ ପଢ଼ିବା। ଜଗନ୍ନାଥ ମନ୍ଦିର ଦେଖନ୍ତୁ ହେଇଗଲେ, ଠାକୁରଙ୍କୁ ଟିକେ ଦେଖି ନିଅନ୍ତୁ। ଏଠି ଦୀପ ଫିପ ସଜାଡ଼ି ନେଉଛି ମୁଁ। ଭିଡ଼ିଓଟା ବହୁତ ଯେହେତୁ ଲଙ୍ଗ୍ ହେଲା, ତାକୁ ଏମିତି ମୁଁ ସ୍ପିଡ଼୍ କରିନେଇଛି। ଏଇ ଦୀପଟା ହେଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଚାଲନ୍ତୁ, ସେପଟେ ଦୀପଟା ଲଗେଇଦେବା ମା ଲକ୍ଷ୍ମୀଙ୍କର। ତାପରେ ଆଳତି ଫାଳତିର ମୁଁ ମାନେ ଭିଡ଼ିଓ କରିପାରିନି, ଯେହେତୁ ଆଳତି ହେଉଥିଲା, ଝିଅ ଆଉ ସେତେବେଳେ କରିପାରିନି। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର।
ସାଙ୍ଗମାନେ, ମନ୍ଦିରରୁ ତ ଯାଇକି ପଳେଇ ଆସିଲି ଏବେ। ଏବେ ହେଇଗଲାଣି 6:30 ହେଇଗଲାଣି। ତ ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତା ଝିଅ ତା ବାବା ସାଙ୍ଗେ ଯାଇକି ଦେଖନ୍ତୁ ସବୁ କ'ଣ କ'ଣ ସବୁ ଆଣିଛୁ, କ'ଣ କ'ଣ ସବୁ ନେଇକି ପଳେଇ ଆସିଛି। ଏଇଟା କାହାର? ଏଇଟା ତୋର ନା ପୁଅର?
ଏଇଟା ମୋର, ଏଇଟା ପାପୁନର।
ଏଇଟା ତୋର?
ଏଇଟା ପାପୁନର।
ଏଇଟା ଛାଡ଼, ଏଇଟା। ଆଚ୍ଛା, ଏଇଟା ହେଉଛି ଝିଅର, ଏଇଟା ପାପୁନ, ଏଇଟା ତୋର ନା?
ଏଇଟା ପାପୁନର।
ଏତକ ଆଜି ତା ବାବାଠୁ ଯାଇ ଝଡ଼େଇ ଦେଇଛନ୍ତି। ତା ବାବାକୁ କହି କହି ଶୁଣୁନଥିଲା ଯେ ଏତକ ସପିଂ କରିଦେଇଛନ୍ତି। ଆଉ କ'ଣ ସବୁ ଖାଇଲ?
ମୁଁ ଖାଇଲି ଦୋସା, ବାବା ବି ଖାଇଲେ ଦୋସା। ମୁଁ ଖାଇଲି ପନିର ଚାଉମିନ, ବାବା ବି ଖାଇଲେ ପନିର ଚାଉମିନ। ଆଉ ବାବା ଗୋଟେ କ'ଣ କାଳିଆ କାଳିଆ ମିଠା, ଯୋଉ ବରା ଟାଇପର ଥାଏ, ସେଇଟା ଗୋଟେ କ'ଣ ଖାଇଲେ, ମୁଁ ଖାଇଲି।
ହଁ, ଏଇଟା ଗୋଟେ ମିଠା। ହଁ, ସେଟା ଗୋଟେ ମିଠା, ମନେ ପଡ଼ୁନି ସେଟା କ'ଣ।
ଦହିବରା ମୁଁ ଖାଇଲି, ବାବା ଦହିବରା ଖାଇଲେ।
ମାନେ ଏତେ ସାରା ସବୁ ଖାଇଦେଇ ପଳେଇ ଆସିଲ?
ଆନା ହୋଟେଲ।
ଏଇ ସବୁ ଖାଇଲେ ତମ ପେଟ ଜାଗା ହେଲା ତେ?
ଖାଲି ଆଖି ଫୁଟୁଛି।
ଏତେ ସବୁ ଖାଇକି ସେ ପଳେଇ ଆସିଛନ୍ତି। ଆଉ ଏଇଟା ହେଉଛି ମୋ ଗ୍ୟାସ୍ ଟ୍ୟାବଲେଟ୍। କାଲି କାହିଁ କହୁଛନ୍ତି, ଏଇଟା ମାନେ ଇମ୍ପୋର୍ଟାଣ୍ଟ ମୋ ପାଇଁ ବହୁତ। ଗ୍ୟାସ୍ ଟ୍ୟାବଲେଟ୍ ମାନେ ଏତେ ହଇରାଣ କରିଦେଉଛି ମୋତେ, ଆରେ ବାପରେ। କାଲି ପେଟ ବହୁତ ଜୋରେ ଫୁଲି ଯାଇଥିଲା, ସେଇ କଥା ହିଁ ଝିଅ କହୁଛି। ଗ୍ୟାସ୍ ଟ୍ୟାବଲେଟ୍ ପୁଣି ମୁଁ ସକାଳୁ ଖାଇଥିଲି, କିନ୍ତୁ ଗ୍ୟାସ୍ ହିଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏ ଭିଡ଼ିଓଟାକୁ ଏଇଠି ହିଁ ଆଜି ଏଣ୍ଡ କରିବି। ତ ନିହାତି ଭାବରେ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନଙ୍କୁ। ଏଇଟା ତ ସବୁବେଳେ ମୁଁ ରିକ୍ୱେଷ୍ଟ କରି ଆସୁଛି। ଗୋଟେ ଭାଷଣ ଦେଉଛି, ପ୍ରବଚନ ଦେଉଛି ମୁଁ। ଆଉ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲୁ ନା, ସେଠି କ'ଣ କହିବି, ମାନେ ବହୁତ ବି ବଢ଼ିଆ ଲାଗିଲା। ମାନେ ଆଳତି ଫାଳତି ହେଲା, ଆମେ ଟିକେ ଠିଆ ହେଇପଡ଼ିଲୁ। ଇୟା ବାବା ତ ଖାଲି ଧଡ଼ପଡ଼ ହେଉଥିଲେ ପଳେଇ ପଳେଇ ବୋଲି। ମୁଁ କହିଲି ରୁହ ଟିକେ, ଆଳତି ହେଉଛି, ଆଳତିଟା ଦେଖି ଦେଖି ଯିବା। ତ ସେଥିପାଇଁ ଆଳତି ଦେଖିଲୁ, ମାନେ ବହୁତ ଭଲ ଲାଗିଲା। କାରଣ କାର୍ତ୍ତିକ ମାସରେ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କର ଆଳତିଟା ଦେଖିବାଟା ହିଁ ବହୁତ ଭଲ। ମୁଁ ଆକ୍ଚୁଆଲି ମାନେ ଚାଲିକି ଯିବାର ଥିଲା, ଆପଣମାନେ କହୁଥିଲେ ସନ୍ଧ୍ୟାବେଳେ ମୁଁ ଚାଲିକି ଯାଇଥାନ୍ତି, କିନ୍ତୁ ଭଲ ଲାଗୁନି। ଅଣ୍ଟା ଫଣ୍ଟାର ଯେଉଁ ପେନ୍ ହେଉଛି, ଚାଲିକି ଯିବାକୁ ଇଚ୍ଛା ହେଉନି ଜମା। ପିଙ୍କୁ ଫୋନ୍ କରିଥିଲି, ତ ଆସିଥିଲେ ଆମ ମାମୁଁ ଘରଠି, ମାନେ ମଳସୁରଙ୍କ ଘରଠିକି ଆସିଥିଲେ। ତ ମୁଁ କହିଲି ଆସିଛ ଯଦି ପଳେଇଲେ ନା କ'ଣ? ନାଇଁ, କହିଲେ ଅଛି ମୁଁ। ମୁଁ କହିଲି ତାହେଲେ ଠିକ୍ ଅଛି, ଆସ, ମୁଁ ଟିକେ ମନ୍ଦିର ନେଇଯିବ, ଟିକେ ନାକୁ ଟିକେ ଦର୍ଶନ କରିକି ପଳେଇ ଆସିବା। ତ ଧୂପ ଦେଇକି ସେଥିପାଇଁ ପଳେଇଥିଲି। ଆସିକି ତ ଏବେ ଆସିଲୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ହିଁ ରଖିବା। ରହୁଛି, ଜୟ ଜଗନ୍ନାଥ।